ଜେଲ୍ ଭିତରେ ମହାକୁମ୍ଭ ସ୍ନାନ କରି ପାପ ଧୋଇଲେ କଏଦୀ, ଖୁସିରେ ନାଚିଲେ। ଉତ୍ତରପ୍ରଦେଶରେ ଥିବା ସମସ୍ତ ଜେଲରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜେଲ୍ ଭିତରେ ଥାଇ ମହାକୁମ୍ଭ ମହାସ୍ନାନରେ ବୁଡ଼ ପକାଇଛନ୍ତି ପ୍ରାୟ 90,000 କଏଦୀ। ଉତ୍ତରପ୍ରଦେଶରେ ଥିବା 75ଟି ଜେଲରେ ବନ୍ଦୀ ଥିବା ପ୍ରାୟ 90,000 କଏଦୀଙ୍କୁ ମହାକୁମ୍ଭର ପବିତ୍ର ସ୍ନାନ କରିବାର ସୁଯୋଗ ଦେଇଥିଲେ ଜେଲ୍ ଅଧିକାରୀ। ଅଧିକାରୀମାନେ ତ୍ରିବେଣୀ ସଙ୍ଗମର ପବିତ୍ର ଜଳରୁ କିଛି ଲକ୍ଷ୍ନୌ, ଅଯୋଧ୍ୟା ଏବଂ ଆଲିଗଡ଼ର ବିଭିନ୍ନ ସହରର ଜେଲକୁ ପଠାଇଥିଲେ। ସେଠିକାର ଅଧିକାରୀଙ୍କର କହିବା ଅନୁସାରେ, ସଙ୍ଗମ ତ୍ରିବେଣୀ ଜଳକୁ ସାଧାରଣ ପାଣି ସହିତ ମିଶ୍ରିତ କରାଯାଇ ଛୋଟ ଟାଙ୍କିରେ ସଂରକ୍ଷିତ କରାଯାଇଥିଲା, ଯାହାଦ୍ୱାରା କଏଦୀମାନେ ପବିତ୍ର ସ୍ନାନ କରି ଜେଲରେ ହିଁ ପ୍ରାର୍ଥନା କରିପାରିବେ। ୟୁପିର ଜେଲ୍ ମନ୍ତ୍ରୀ ଦାରା ସିଂ ଚୌହାନ ଲକ୍ଷ୍ନୌରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ପ୍ରାୟ 90,000 କଏଦୀଙ୍କୁ ପବିତ୍ର ସ୍ନାନ କରିବାର ସୁଯୋଗ ଦିଆଯାଇଛି। ସେ କହିଥିଲେ, ୟୁପି ହେଉଛି ପ୍ରଥମ ରାଜ୍ୟ ଯେଉଁଠାରେ କାରାଗାର ବିଭାଗ ଏଭଳି ଅନନ୍ୟ ପଦକ୍ଷେପ ନେଇଛି। ମହାକୁମ୍ଭରୁ ପବିତ୍ର ଜଳ ଆଣି କଏଦୀମାନଙ୍କୁ ଦେଇଛି। ବାହାରର ଲୋକମାନେ ଯେକୌଣସି ସମୟରେ ମହାକୁମ୍ଭ ଯାଇପାରିବେ, କିନ୍ତୁ ଯେଉଁମାନେ ବନ୍ଦୀ ଅଛନ୍ତି ସେମାନଙ୍କର ବାଧ୍ୟବାଧକତା ଅଛି ଯେ ସେମାନେ ଚାରିକାନ୍ଥ ବାହାରକୁ ବାହାରି ପାରିବେ ନାହିଁ। ଆମ ଜେଲର ସମସ୍ତ ବରିଷ୍ଠ ଏବଂ କନିଷ୍ଠ ଅଧିକାରୀଙ୍କ ସମର୍ଥନରେ ଉତ୍ତରପ୍ରଦେଶର ପ୍ରାୟ 90,000 କଏଦୀ ମହାସ୍ନାନ କରିବାର ସୁଯୋଗ ପାଇଛନ୍ତି।